ଚିକେନ କଷା ହବ ଆଜି। ଚିକେନ କଷା ଭଲରେ ଧୋଇବା। ଭଲରେ କାଢ଼ିଦେବା। ପିଆଜଟା ଟିକେ ଭଲରେ ଧୋଇଦେବା। ପିଆଜ ଟିକେ ଗ୍ରାଇଣ୍ଡିଙ୍ଗ କରାହବ ଗ୍ରେଭି ପାଇଁ। ରେଡ଼ି, ଗ୍ରାଇଣ୍ଡିଙ୍ଗ ଖତମ। ଆଳୁଟାକୁ ଧୋଇବା ଭଲରେ। ଏ ବାବା ଆଣିଦେଲେ ଏଇନେ ସାଙ୍ଗେ ସାଙ୍ଗେ ସରିଯିବନି।
ଡେରି ହେଲା କଣ? ଆମ୍ବ ପତ୍ର ସବୁ ଟାଣି ଲଗେଇକି ସବୁ ଇଏ କରିବା ହେଲା ଟିକେ।
ହଁ।
ସବୁ କରିଯିବ। ଅପା ଆସିବାର ଅଛି। ଅପା ଆଣିଲେ ସବୁ କରିବ। ଅପା ତୋର ମିଶିକି ସବୁ ଆମ୍ବ ପତ୍ର ସବୁ ଟାଣିଦବ।
ହଁ।
ସବୁ ବାହାରିକି ଦାଣ୍ଡ ଭଲରେ ଚିତ୍କାର କରିବ। ଦାଣ୍ଡକୁ ତ ପୁରା କରିଦିଏ।
ଆଳୁଟାକୁ କଟିଂ କଟିଂ। ଲୁଣଟା ପକେଇବା। କାହାର କେମିତି କେଉଁଥିରେ କି ହେଉଛି, ମୁଁ ହାତରେ ପକାଏ। ହାତରେ ପକେଇଲେ ମୋର ଠିକ୍ ସମାନ। ଯାହା ଗୋଟିଏ ଥର ଯାହା ଲୁଣ ପକେଇବି। ଦେଖିବା ପିଆଜ କେତିକି ହେଲାଣି। ପିଆଜ ହେଇନି। ତାକୁ ଭଲ ଭାବରେ କଷେଇଲେ ଚିକେନଟାକୁ ଧୁଆ। ବଡ଼ ବଡ଼ ପିସ୍ କରିଦେଇଛି, ବଡ଼ ବଡ଼ ପିସ୍ କରିଦେଇଛି। ମସଲା ରେଡ଼ି ହେଇଗଲାଣି। ଲଙ୍କା, ଏଇଟା ହେଉଛି ପିଆଜ ବଟା, ମାନେ ପିଆଜ ଗ୍ରାଇଣ୍ଡିଙ୍ଗ ହେଇଛି ଗ୍ରେଭି ପାଇଁ।
ତାପରେ ଏଥର ଚିକେନ ପକେଇବା। ତାପରେ ଚିକେନ ସହିତ ଆଳୁ। ତମେ ଭାବୁଥିବ ହଳଦୀ ପଡ଼ିନି, ମସଲା ଗୁଣ୍ଡ ପଡ଼ିନି, କ'ଣ ରୋଷେଇ କେମିତି ହେବ, ଟେଷ୍ଟ କେମିତି ଲାଗିବ? ଏଇଟା ସବୁ ସରିଲା ପରେ, କଷା ହେଲା ପରେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିବ। କଷା ଛାଡ଼ିଦେବା ଆଉ। କେତେ ଟାଇମ୍ ପର୍ଯ୍ୟନ୍ତ କଷି ହେଉଛି ଦେଖ। ଟମାଟୋ ଟିକେ ପକେଇଦେବା। ଏଥର ଦେଖିବା ଚିକେନଟା କେମିତି ହେଲାଣି। କଷିଗଲାଣି ପୁରା ଭଲରେ। ଟିକେ ଗୋଳେଇକି ରଖିଥିଲି ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ରୁଚି ମସଲା ଆଉ ଗୋଟେ ସିକ୍ରେଟ୍ ମସଲା। ରେଡ଼ି। ସ୍ମେଲଟା ମସ୍ତ ଆସୁଛି। ଏବେ କଷା ରେଡ଼ି, ପାଣି ଦେବା। ଆମର ଟିକେ ଝୋଳ ଟିକେ ନହେଲେ ବାଗ ଲାଗିବନି। ପ୍ରାୟ ସମସ୍ତେ କୁହନ୍ତି ଚିକେନ କଷା ଝୋଳ ରହିବନି, କିନ୍ତୁ ଝୋଳର ଟେଷ୍ଟ ଯେଉଁ ଥିବ। ଘୋଡ଼େଇ ଦେବା। ତରକାରୀ ଏବେ ରେଡ଼ି, ଖାଲି ଡାଲଚିନି ଗୁଣ୍ଡ ଟିକେ ପଡ଼ିବ। ତରକାରୀଟା ମସ୍ତ ହେଇଛି। ଲେମ୍ବୁ ଚିପୁଡ଼ିଆ, ନହେଲେ ଟେଷ୍ଟ ଲାଗିବନି। ଆଉ ତୁ ମୋତେ ହାଡ଼ ଗୁରା କ'ଣ ଦେଇଛୁ? ହଁ, ଦେଖୁନୁ, ମାଂସ ଗୋଟେ ଖଣ୍ଡ ଆଉ ତିନି ପିସ୍ ହାଡ଼। ମୁଁ ତ ଚୋବେଇ ପାରିବିନି, ତୁ କେମିତି ଦଉଛୁ?
କାହିଁକି ତମ ଦାନ୍ତ କହୁଛି ନା କଣ? କେତେବେଳେ ଏ ହଁ ଉପୁଡ଼େଇକି ପୁରୀରୁ ଆସିଲ।